ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଏବେ ମାନେ ମୁଁ ଦେଖେଇ ଦେଉଛି ସମୟ କେତେଟା ହେଇ। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ସମୟଟା ଦେଖନ୍ତୁ ଆଗେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 11ଟା 7 ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ରେଟ୍ ଥଣ୍ଡା ହେଉଛି। ତ ମୁଁ ମାନେ ବାହାରେ ଦେଖନ୍ତୁ, ଏଇଟା ହେଉଛି ଆମ ଘର ପିଣ୍ଡା। ଦେଖନ୍ତୁ, ଏଇଟା ହେଉଛି ଘର କବାଟ, ଏଇଟା ହେଉଛି ଘର ପିଣ୍ଡା। ସାଙ୍ଗମାନେ ଦେଖନ୍ତୁ, ମାନେ ବସି ବର୍ତ୍ତମାନ ମୁଁ ମାନେ ଏମିତିଆ ଥଣ୍ଡାରେ ଦେଖନ୍ତୁ ବାହାରେ ବସି ପଢ଼ୁଛି, ମାନେ କେହି ନାହାନ୍ତି। ସବୁ ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର, ଯୁଆଡ଼େ ଅନେକ ଅନ୍ଧାର। ତ ସମସ୍ତେ ଶୋଇ ଆମର ସାଙ୍ଗମାନେ ଛୋଟ ଗାଁଟା ବୁଝିଲେ, ମାନେ ବହୁତ ଛୋଟ ଗାଁ କହିବାକୁ ଗଲେ, ମାନେ କେତେ ଫ୍ୟାମିଲି, 30-35 ଫ୍ୟାମିଲି ହେବେ। ତ ସମସ୍ତେ ବେଳା ଆମ ଯେହେତୁ ଶୀତ ଦିନ, ସମସ୍ତେ ବେଳାବେଳେ ଶୋଇପଡ଼ିଲେଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରେ ବସି କ'ଣ ପାଇଁ ପଢ଼ୁଛି, ଘରେ ନ ପଢ଼ି? ଆଉ ମୁଁ ଟିକେ ମାନେ ବାହାରେ ବସି କ'ଣ ପାଇଁ ପଢ଼ୁଛି ସାଙ୍ଗମାନେ? ମୁଁ ଘରେ ବସି ପଢ଼ୁଥିଲି, କିନ୍ତୁ ଘରେ ବସି ପଢ଼ିଲା ବେଳକୁ ସାଙ୍ଗମାନେ ଟିକେ ନିଦ ଲାଗୁଛି। ତ ସେଥିପାଇଁ ମାନେ ଦେଖନ୍ତୁ, ପାଠ ପଢ଼ିବା ସମୟରେ ଯିଏ ଡିଷ୍ଟର୍ବ କରୁଛି ସେ ହେଉଛି ଆଖି, କାହିଁକିନା ଆଖିକି ହିଁ ନିଦ ଆସୁଛି। ସେଥିପାଇଁ ମୁଁ ବାହାରେ ଥଣ୍ଡାରେ ବସିଛି। କାହିଁକିନା ସାଙ୍ଗମାନେ ଦେଖନ୍ତୁ, ବାହାରେ ପୁରା ଜାଣିଥିବେ ଥଣ୍ଡା କେଉଁ ରେଟ୍ରେ ହେଉଛି ପୁରା। ମୁଁ ଆଉ ଜ୍ୟାକେଟ୍ ପିନ୍ଧିକି ବି ମୋତେ ଶୀତ ପ୍ରବଳ ହେଉଛି, ତଥାପି ମୁଁ ଦେଖନ୍ତୁ ଜାଣିକି ତଳେ ବି ଦେଖନ୍ତୁ କିଛି ପାରିନି, ତଳେ ବି କିଛି ପାରିନି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ହେଇ କିଛି ତଳେ ବି ପାରିନି, କାରଣ ତଳ ବି ଥଣ୍ଡା ଲାଗୁଛି ଆଉ ମାନେ ଦେହ ହାତ ବି ମାନେ ଶୀତ ହେଉଛି, ଯାହାଫଳରେ କି ଆଖିକି ନିଦ ଆସୁନି, ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଏଠି ବସିଲି ସାଙ୍ଗମାନେ, 10ଟା ବେଳୁ ବସିଲିଣି, ମାନେ 11:30, 11:07 ହେଇଛି ବର୍ତ୍ତମାନ। ମୁଁ ରାତି 1 ଯାଏଁ ସାଙ୍ଗମାନେ ପଢ଼ିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଘରେ ବସିଲେ ମାନେ ନିଦ ଲାଗିଯାଉଛି, ନିଦ ହେଉଛି, ମାନେ ଶୋଇପଡ଼ି ଇଚ୍ଛା ହେଉଛି। ଏମିତି ବି ବହୁତ ଥର ଏମିତି ମାନେ ପଢ଼ୁ ପଢ଼ୁ ଶୋଇପଡ଼ୁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି କାଲିଠାରୁ ଏଇ ବାହାରେ ବସି ପଢ଼ିବି। ଥଣ୍ଡାରେ କେହି ନାହାନ୍ତି, ପୁରା ସୁନସାନ, ଏକୁଟିଆ, ପୁରା ପାଠ ଉପରେ ଫୋକସ୍ ରହିବ। ଆଉ ସାଙ୍ଗମାନେ, ଡର ବି ଟିକେ ଲାଗୁଛି, ତଥାପି କୁକୁର ଫୁକୁର ରାତିରେ ଭୁକୁଛନ୍ତି, ଏତେ ରାତି ହେଲାଣି। ତାପରେ ବି ସାଙ୍ଗମାନେ ଆଖିକି ନିଦ ଆସୁନି। ଯେତେବେଳେ ଟେନସନ୍ ମୁଣ୍ଡରେ ଥିବ ନା, ଆଖି ନିଦ ଆସିବ ନାହିଁ ସାଙ୍ଗମାନେ। ଆଉ ସକାଳୁ ପୁଣି ଉଠିକି ରନିଂ ଫନିଂ କରିବାର ଅଛି, ପୁଣି ଭୋରୁ ଉଠି ପଢ଼ିବାର ଅଛି, ତାପରେ କାମକୁ ଯିବାର ଅଛି। କାମରୁ ଆସିକି ବି ଆଉ କାମରେ ବି ସାଙ୍ଗମାନେ ସମୟ ହେଉନି ପାଠ ପଢ଼ିବା ପାଇଁ। ସେଠି ଏମିତି କାମ ପ୍ରେସର୍ ହେଉଛି, ମାନେ ଆଉ ପଢ଼ି ବି ପାରୁନି ଯାହା ଟିକେ ପଢ଼ୁଥିଲି। ତ ଛାଡ଼ନ୍ତୁ, କ'ଣ କହିବି, ସେଠି ପଢ଼ି ହେଉନି। ସେଥିପାଇଁ ସାଙ୍ଗମାନେ ମୁଁ ଏଇଭଳିଆ ଥଣ୍ଡାରେ ବସି ପଢ଼ୁଛି। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ ସାଙ୍ଗମାନେ। ଆଉ କଷ୍ଟ ସାଙ୍ଗରେ କରିବା ପାଇଁ ପଡ଼ିବ। ପାଠ ପଢ଼ିବାକୁ ତ ଇଚ୍ଛା ହେବନି, କିନ୍ତୁ ପଢ଼ିବା ପାଇଁ ପଡ଼ିବ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ, ଆପଣ ଜାଣିଥିବେ ଭଲ ଭାବରେ। ତ ସେଥିପାଇଁ ସାଙ୍ଗମାନେ ମୁଁ ନିଷ୍ପତ୍ତି ନେଇଛି ସବୁଦିନ ଏଇଭଳିଆ ଶୀତରେ ବାହାରେ ବସି ପଢ଼ିବି। ଆଉ ଗୋଟେ କଥା ସାଙ୍ଗମାନେ, ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି, ପୁରା ଚୁପଚାପ, ଭଲ ଲାଗୁଛି ପାଠ ପଢ଼ିବା ପାଇଁ, ପାଠ ବି ମନ ରହୁଛି। ଆଉ ଗୋଟେ କଥା, ଆଉ ଯେତେ ରାତି ହେଉନା କାହିଁକି ସାଙ୍ଗମାନେ ପଢ଼ିବାର ଅଛି, ଆଉ ଭୋରୁ ଉଠି ପୁଣି ରନିଂ କରିବାର ଅଛି। ଆଉ ଆପଣମାନେ ଏମିତି ମୋ ଭଳିଆ ଥଣ୍ଡାରେ ବାହାରେ ବସନ୍ତୁ ନାହିଁ, ଥଣ୍ଡା ଜ୍ୱର ହେଇଯିବ। ଆପଣମାନେ ଘରେ ବସି ପଢ଼ାପଢ଼ି କରନ୍ତୁ। ଯେହେତୁ ମୋତେ ଟିକେ ନିଦ ଲାଗୁଛି ବୋଲି ସାଙ୍ଗମାନେ ମୁଁ ଆସି ମାନେ ବାହାରେ ବସୁଛି, କାହିଁକିନା ମୁଁ ବହୁତ ଥର ମାର୍କ କଲି, ମାନେ ଘରେ ଖଟ ଉପରେ ବସି ପଢ଼ୁଛି, ଅଟୋମେଟିକ୍ ଫୋନ୍ ହାତରୁ ପଡ଼ିଯାଉଛି ଖଟ ଉପରେ, ଆଉ ବହି ଫହି ସେମିତି ପଡ଼ୁଛି, ମୁଁ ତା ଉପରେ ଶୋଇପଡ଼ୁଛି। ସେଥିପାଇଁ ସାଙ୍ଗମାନେ ମୁଁ ନିଷ୍ପତ୍ତି ନେଇଛି ବାହାରେ ବସିବି, ଏକୁଟିଆ ପଢ଼ିବି, ଯେତେ ରାତି ହେଉଛି ହଉ, ଆଉ ମନ ଦେଇ ପଢ଼ିବି। ଯାହା ବି ହେଇଯାଉ ନା କାହିଁ ସାଙ୍ଗମାନେ, ଯଦି କଷ୍ଟ କରିବି, ଯଦି ଆଉ ମାନେ ଯଦି ଠିକ୍ସେ କଷ୍ଟ କରିଥିବି, ଯଦି ଭଗବାନ ସତ ଦେଖୁଥିବେ କି ମୋ ପରିଶ୍ରମଟା, କି ଆପଣମାନେ ଭଲ ପାଇବା ସତରେ ମୋ ପ୍ରତି ଥିବ, ତାହେଲେ ମୁଁ ନିହାତି ଯେକୌଣସି ଜାଗାରେ ଗୋଟେ ଭଲ ଜବ୍ ପାଇପାରିବି। ତ ସାଙ୍ଗମାନେ, ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ମୁଁ ସାଙ୍ଗମାନେ ଆଉ ଟିକେ ଆଉ ଘଣ୍ଟା 2 ଘଣ୍ଟା ପଢ଼ିବି, ରାତି 1 ଯାଏଁ ପଢ଼ିବି। ତାପରେ ସାଙ୍ଗମାନେ ପୁଣି ସକାଳେ ଆପଣମାନଙ୍କ ସହିତ ପୁଣି ଆମର ତ କେନାଲ ବନ୍ଧ ଫିଜିକାଲ୍ ସମୟରେ ଆପଣଙ୍କ ସହ ଦେଖାହେବ। ତ ସାଙ୍ଗମାନେ, ଆଉ ମାନେ ସମୟ ନଷ୍ଟ କରିବା ପାଇଁ ମୁଁ ଚାହୁଁନି, ମୁଁ ଯାଉଛି ପଢ଼ିବି। ଆଉ ଆପଣମାନେ ମନ ଦେଇ ସାଙ୍ଗମାନେ ପଢ଼ାପଢ଼ି କରନ୍ତୁ। ତ ସାଙ୍ଗମାନେ, ତ ଏବେ 5ଟା ବାଜିବ, 5ଟା ବାଜିନି, 5ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ କେମିତି କୁହୁଡ଼ି, ମାନେ ଦେଖନ୍ତୁ ପୁରା ମାନେ ଘଞ୍ଚ କୁହୁଡ଼ି କହିଲେ ଚଳେ। ମାନେ ଦେଖନ୍ତୁ, କିଛି ଦେଖା ହେଉନି ଆଗରେ। ସାଙ୍ଗ ଦେଖନ୍ତୁ, କିଛି ଦେଖା ହେଉନି। ଜାଣିଥିବେ ତ କୁହୁଡ଼ିକୁ ମରିଚିକା ବୋଲି କୁହାଯାଏ। ତ ଆପଣମାନେ ଆଗକୁ ଯିବେ କି ଦେଖାଯାଉନି, ଆଗକୁ ଯିବେ ପୁଣି ସେଠି ଠିଆ ହେବେ, ପୁଣି ଆଗକୁ ପଛରେ କିଛି ଦେଖାଯିବନି। ତ ସେଇଭଳିଆ ମାନେ ମରିଚିକା ଯାହା କୁହୁଡ଼ି ସେଇଆ ସାଙ୍ଗମାନେ। ଆଉ ତାହା ସହିତ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ କୁହୁଡ଼ି ଆଉ ଥଣ୍ଡାରେ ରନିଂ କରିବା ଯେତିକି ସହଜ, ସେତିକି ମଧ୍ୟ କଷ୍ଟ ସାଧ୍ୟ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ମାନେ ରନିଂ ଫନିଂ କରୁଛନ୍ତି, ତାଙ୍କୁ ମୁଁ କହିବି ଏମିତି କୁହୁଡ଼ି ସମୟ ରନିଂ କରନ୍ତୁ ନାହିଁ, ମାନେ ବହୁତ ଅସୁବିଧା ହେଇଯିବ।
ମାନେ ଥଣ୍ଡା ଫଣ୍ଡା ହେଇଯିବ। ତା ସହିତ ବି ଆପଣ ରନିଂ କରିନାହାନ୍ତି ନା, ନୂଆ ପିଲା ରନିଂ କରୁଛନ୍ତି, ପ୍ରଥମେ ଆରମ୍ଭ କରୁଛନ୍ତି ଆପଣମାନେ, ତ ଖରା ଟିକେ ହଉ, ଆପଣ ରନିଂ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ତ ପୁରୁଣା ରନର୍, ତ ସେମାନେ କିଛି ନାହିଁ, ତାଙ୍କୁ ତ ସେମାନେ ତ ଏ ଆଦେହରେ ଆରାମସେ ରନିଂ କରିପାରିବେ। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଥଣ୍ଡା ପ୍ରବଳ, ମାନେ ପୁରା ମାନେ ଚାଲିବା ବି କଷ୍ଟ। ତା ଦେହରେ ସାଙ୍ଗମାନେ ବି ମୁଁ ରନିଂ କରିସାରିଲିଣି, କାହିଁକିନା ମୁଁ ଆଜି ବେଳାବେଳି ଆସିଥିଲି, ଆସିକି ରନିଂ ମଧ୍ୟ କଲି। ଆଉ 4:30 ବେଳୁ ଘରୁ ବାହାରିଥିଲି। ରନିଂ ମଧ୍ୟ କରିସାରିଲା ପରେ ଏବେ ସମୟ 5ଟା ବାଜିବ। ରନିଂ କଲି ଆଉ ଆଜି ହାଲକା ଏକ୍ସରସାଇଜ୍ ମଧ୍ୟ କଲି। ଥଣ୍ଡା ବି ଟିକେ ସାଙ୍ଗମାନେ ହେଇଗଲା, କାହିଁକିନା ପ୍ରବଳ କୁହୁଡ଼ି ସାଙ୍ଗମାନେ ବର୍ଷୁଛି ଆଜି। ଆଉ ସାଙ୍ଗମାନେ, ତା ସହିତ କାଲି ପଢ଼ାପଢ଼ି ବି ଆପଣମାନଙ୍କୁ କହିଲି, ମାନେ କାଲି ପଢ଼ା ବି 1:30 2ଟା ପାଖାପାଖି ହେଇଗଲା। ଆଉ ମାନେ ରାତିରେ ତ ଆପଣ ଦେଖି ଭିଡ଼ିଓ ଦେଖିଥିବେ କେମିତି ରାତିରେ ବସି କାଲି ବାହାରେ ମୁଁ ପଢ଼ୁଥିଲି, କାହିଁକିନା ଘର ଭିତରେ ବସି ପଢ଼ିଲା ନିଦ ଲାଗୁଛି। ସେଥିପାଇଁ ଜାଣିକି ମୁଁ ବାହାରେ ବସି ପଢ଼ାପଢ଼ି କଲି। ତାପରେ ସାଙ୍ଗମାନେ, ଇଆଡ଼େ ମୋ କାମ ସାରି ଗଲା ପରେ ମଧ୍ୟ ପଢ଼ାପଢ଼ି କରିବି, କାହିଁକିନା ବହୁତ ଦୁନିଆ ପୋଷ୍ଟ ଆସିବାର ଅଛି। ଓଡ଼ିଶା ପୋଲିସ ହେଉ କି OISF ହେଉ କି ଯେକୌଣସି ପୋଷ୍ଟ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ, ଭାଇ ଗୋଟେ କ୍ରାକ୍ କରିବାର ଅଛି ଯାହା ବି ହେଇଯାଉନା କାହିଁକି। ତ କ୍ରାକ୍ କରିବାକୁ ହେଲେ ତ ଖାଲି ମାନେ କହିଦେଲେ ହେବନି, ତା ପାଇଁ ସେମିତି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। କାହିଁକିନା ବର୍ତ୍ତମାନ ସମୟ ଯାହା ହେଲାଣି, ମାନେ ଭାଇ ଭଉଣୀମାନେ ସମସ୍ତେ ହାର୍ଡ଼ୱାର୍କ କରୁଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ହାର୍ଡ଼ୱାର୍କ କରୁଛନ୍ତି, ସେମାନେ ସକ୍ସେସ୍ ପାଉଛନ୍ତି। ଆଉ ଦେଖନ୍ତୁ, ପୋଷ୍ଟ ବାହାରୁଛି, ପୁଣି ପିଲାମାନେ ପାଉଛନ୍ତି ନା ନାହିଁ? କେଉଁମାନେ ପାଉଛନ୍ତି? ଯେଉଁମାନେ କଷ୍ଟ କରୁଛନ୍ତି ସେମାନେ ପାଉଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ହିଁ ପାଉଛନ୍ତି। ଯଦି ଆମେମାନେ ଖାଲି ଅପେକ୍ଷା କରିବା ପୋଷ୍ଟ କେବେ ବାହାରିବ, ସେଇଠୁ ଆମେ ପୁରା କ'ଣ ପୋଷ୍ଟ ବାହାରିଲା, ଫର୍ମ ଆପ୍ଲାଏ କରିଦେଲେ, ସେଇଠୁ ଆଉ ବୁଲାବୁଲି କଲେ, ପୁଣି ଯେଉଁ ଏକ୍ଜାମ୍ ମାନେ ଆଡ଼ମିଟ୍ କାର୍ଡ଼ ବାହାରିବ, ସେଇଦିନ ରାତିରେ କି 2-3 ଦିନ ଥିବ, ବହି ଫହି ଦେଖିଦେବା, ଯିବା। ଏମିତି କଲେ ସାଙ୍ଗମାନେ ସିଲେକ୍ସନ୍ ନେଇପାରିବେ କି ନା? କସ୍ମିନ୍ କାଳେ ନେଇପାରିବେନି। ଆମକୁ ପଢ଼ିବାକୁ ପଡ଼ିବ, ଲାଗିବାକୁ ପଡ଼ିବ ପୁରା ଭଲ ଭାବରେ। ସେଇ ଲେବୁଲରେ ନ ଲାଗିଲେ ସାଙ୍ଗମାନେ ହେଇପାରିବ ନାହିଁ। ଆଉ ଯଦି ଆଜି ପାଠ ପଢ଼ିକି ଯଦି କାଲି ଚାକିରି ମିଳିଯାଇଥାନ୍ତା, ତାହେଲେ ସମସ୍ତେ ଭାଇ ଭଉଣୀମାନେ ଚାକିରି ଆଜି କରି ବୁଲିଥାନ୍ତେ। ତ ଆଉ ଗୋଟେ କଥା ସାଙ୍ଗମାନେ କହିବି, ବର୍ତ୍ତମାନ ଜବ୍ର ପରିସ୍ଥିତି ଏମିତି ହେଲାଣି କି ଗଭର୍ଣ୍ଣମେଣ୍ଟ ଜବ୍ ତ ଛାଡ଼ନ୍ତୁ, ଆଉ ପ୍ରାଇଭେଟ୍ ଜବ୍ରେ ମାନେ ଜବ୍ ବି ମିଳିବା ବହୁତ କଷ୍ଟ। ଯଦି ବି ମିଳୁଛି, ଖଟଣି ପ୍ରବଳକୁ ପଇସା କମ୍, ସାଲାରୀ କମ୍କୁ ଖଟଣି ଅଧିକ। ଆଉ ତା ସହିତ ସାଙ୍ଗମାନେ, ମୁଁ ଆପଣ ନିଜ ଡିଷ୍ଟ୍ରିକ୍ଟ କଥା କହୁଛି। ଆଉ ଯଦି ଆପଣ ଡିଷ୍ଟ୍ରିକ୍ଟ ବାହାରକୁ ଯିବେ ବା ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟ ଯିବେ, ସେଠି ବି ଯେତିକି ପଇସା ଆପଣମାନେ ପାଇବେ, ହଁ, 5-6 ହଜାର ଅଧିକା ପାଇବେ, କିନ୍ତୁ ଖାଇବା ରହିବାରେ ପଳେଇବ। ସେଠି ଖଟିବା ଯାହା, ଡିଷ୍ଟ୍ରିକ୍ଟ ଖଟିବା ସେମ୍ ହେଇଯିବ। ଆଉ ଯଦି ବାହାରକୁ ଆପଣମାନେ ଯିବେ, ହଁ, ସେଠି କିଛି ଆପଣମାନେ ଇନକମ୍ କରିପାରିବେ, କିନ୍ତୁ ସବୁ ଭାଇ ଭଉଣୀମାନେ ତ ମାନେ ଘର ଛାଡ଼ି ବାହାରେ ରହିପାରିବେ ନାହିଁ। ବହୁତ ଭାଇ ଭଉଣୀମାନେ ରହିଯାଆନ୍ତି, ବହୁତ ଭାଇ ଭଉଣୀ ଅଛନ୍ତି ରହିପାରିବେନି, ସେମାନେ ଟୋଟାଲ୍ ରହିପାରିବେ ନାହିଁ, ମିସ୍ କରିବେ ସେମାନେ ଘରକୁ, ଘର କଥା ମନେ ପଡ଼ିବ, ଗାଁ କଥା ମନେ ପଡ଼ିବ। ଏହା ହେଲା କଥା। ଆଉ ଚାକିରି କଲେ ବି ତ ବାହାରକୁ ଯିବାକୁ ପଡ଼ିବ। ଆଉ ଏ ଜିଲ୍ଲା ଭିତରେ ଯେଉଁ ପୋଷ୍ଟ ବାହାରୁଛି, ବ୍ଲକ୍ ଫ୍ଲକ୍ ହେଲା କି ଆମର ଯାହା ସବୁ ଆମର ଅଛି, ଯେମିତି ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଲା, ଏସବୁ ଆପଣ ଜବ୍ କଲେ କି ମାନେ ଟିଚରସିପ୍ରେ ଜବ୍ ଫବ୍ କଲେ, ଏସବୁ ଆପଣମାନେ ଆରାମସେ ଘରେ ରହିକି ପଢ଼ି ପାରିବେ ସାଙ୍ଗମାନେ। ଆଉ ତାପରେ ସାଙ୍ଗମାନେ କହିବି କି ବହୁତ ଭାଇମାନେ ବର୍ତ୍ତମାନ ଓଡ଼ିଶା ପୋଲିସ ଆଉ OISF, ଏ ଦୁଇଟା ଭିତରୁ ଆଗେ କେଉଁଟା ଆସିବାର ବେଶୀ ସମ୍ଭାବନା ଅଛି? ମୋ ସାଙ୍ଗମାନେ ଦେଖନ୍ତୁ, OISFର କିଛି ନୋଟିସ୍ ଫୋଟିସ୍ କିଛି ଅଫିସିଆଲି କିଛି ନାହିଁ, ସେ ଟୋଟାଲ୍ ଏବେ ଆସିବାର ଚାନ୍ସ ନାହିଁ। ଯଦି ସାଙ୍ଗମାନେ ଆସିଯିବ, ଆମର ଆଗେ ପ୍ରଥମେ କ'ଣ ଆସିଯିବ ନା ଓଡ଼ିଶା ପୋଲିସଟା ଆସିବାର ବହୁତ ସମ୍ଭାବନା ସାଙ୍ଗମାନେ ଅଛି। କାହିଁକିନା OISFର ଏବେ ବାହାରିବନି, ଓଡ଼ିଶା ପୋଲିସ ବାହାରିଲା ପରେ ରିକ୍ରୁଟମେଣ୍ଟ ବାହାରିବ, ତାପରେ ପିଲାମାନେ ପୋଷ୍ଟିଂ ହେଇସାରିଲା ପରେ, ତାପରେ ପୋଷ୍ଟିଂ ହେବାର 2-3 ମାସ ପରେ ଯଦି ହେବ OISF ବାହାରିବ। କିନ୍ତୁ ଏବେ OISF ବାହାରିବାର ଚାନ୍ସ ନାହିଁ। କିନ୍ତୁ ପଢ଼ାପଢ଼ି କରନ୍ତୁ। OISF ଲେବୁଲ୍, OISFର ଯେଉଁ କୋଶ୍ଚିନ୍ ଲେବୁଲ୍ ଯାହା ରହିବ, ଆପଣମାନେ ଓଡ଼ିଶା ପୋଲିସରେ ମଧ୍ୟ କୋଶ୍ଚିନ୍ ଲେବୁଲ୍ ସେୟା ଦେଖିବେ, ସେମ୍ ପ୍ରାୟତଃ ରହିବ। ଟିକେ ଓଡ଼ିଶା ପୋଲିସ ଅପେକ୍ଷା ମ୍ୟାଥ୍ ଫ୍ୟାଥ୍ ଟିକେ ହାର୍ଡ଼ ରହିବ। କେଉଁଥିରେ ନା OISFରେ। ଯଦି ଆପଣମାନେ ଚାହିଁବେ ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାରି ୟୁଟ୍ୟୁବରେ ଦେଖିପାରିବେ। ବହୁତ ଭାଇ ଭଉଣୀମାନେ ତାକୁ ଅପଲୋଡ଼ ମଧ୍ୟ କରିଛନ୍ତି, ଅଫିସିଆଲି ଆନ୍ସର୍ କି ହେଲା କି ଆନ୍ସର୍ ହେଲା ସାଙ୍ଗମାନେ। ଆଉ ତା ସହିତ ଆଉ ପୋଷ୍ଟ କେବେ ଆସିବ, କେବେ ଆସିବ, ତାକୁ ଛାଡ଼ନ୍ତୁ, ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଏଇ କଥା ମୁଁ ସବୁବେଳେ ଆପଣମାନଙ୍କୁ କହୁଛି। ତାପରେ ବି ଆପଣମାନେ ମୋତେ କମେଣ୍ଟରେ ପଚାରୁଛନ୍ତି, ଭାଇ କେବେ କ'ଣ ପୋଷ୍ଟ ଆସିବ? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅଫିସିଆଲି କଥା, ଆମେ ତ କେବେ କହିପାରିବାନି। ଆମେ ଖାଲି ଯାହା ଶୁଣୁଛେ କହିବା କଥା ଡିସେମ୍ବର, ଜାନୁଆରୀ। କାଲି ବି ଆପଣଙ୍କୁ କହିଥିଲି, ଆଜି ମୁଁ କହୁଛି, ସେମାନେ ଅଫିସିଆଲି ନୋଟିସ୍ କିଛି ଆସିନି। ଅଫିସିଆଲି ନୋଟିସ୍ ଆସୁ, ତାପରେ ଆମେ ଜାଣିବା କେବେ ବାହାରିବ। ସେମିତି ଖାଲି ଆଉ ଗୋଟେ କଥା, ସେ ଯେବେ ବାହାରୁଛି ବାହାରୁ, ଆପଣ ତା ପ୍ରତି ବେଶୀ ଧ୍ୟାନ ଦେବେ। ମୁଁ ତ କହିବି ଆପଣ ପଢ଼ାପଢ଼ି କରନ୍ତୁ, ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଆମର ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ, ତାକୁ ଛାଡ଼ନ୍ତୁ। ଆପଣମାନେ ବର୍ତ୍ତମାନ ଠିକ୍ ହେଇ ମାନେ ରେଡ଼ି ହେଇକି ରୁହନ୍ତୁ, ଯେବେ ପୋଷ୍ଟ ବାହାରୁଛି ବାହାରୁ। କେବଳ ଓଡ଼ିଶା ପୋଲିସ ନୁହଁ, ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ଆସିବ, ଯେମିତି ଫରେଷ୍ଟ ଗାର୍ଡ଼ ହେଲା କି ଆମର ରେଲୱେରେ ବି ବହୁତ ପୋଷ୍ଟ ବାହାରିବାର ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଯେଉଁଥିରେ ଆପଣମାନେ ଗୋଟେ ଚାକିରି କରିବା ଦରକାର, ବାସ୍ ଗୋଟେ ସରକାରୀ ଚାକିରି ପାଇବା ଦରକାର, ସେଇ ହେଲା କଥା। ପଢ଼ାପଢ଼ି କରନ୍ତୁ ମନ ଦେଇକି। ମୋ କହିବା ଦେଖନ୍ତୁ, ଆପଣମାନେ କର୍ମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ଯଦି ଠିକ୍ସେ କର୍ମ କରୁଥିବେ, ଫଳ ନିଶ୍ଚିନ୍ତ ଆପଣମାନଙ୍କୁ ମିଳିବ। ଆଉ ଦେଖନ୍ତୁ, ଭଲ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି, ଚାକିରି ପାଉନାହାନ୍ତି। ଏମିତି ବି ଭଲ ମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଚାକିରି ପାଇଯାଇଛନ୍ତି। ଏମିତି ଖରାପ ଷ୍ଟୁଡେଣ୍ଟ ଅଛନ୍ତି, ଚାକିରି ପାଉନାହାନ୍ତି। ଖରାପ ଷ୍ଟୁଡେଣ୍ଟ ଅଛନ୍ତି, ଚାକିରି ପାଇଛନ୍ତି। ଏମିତି କାହା ଭାଗ୍ୟରେ କ'ଣ ଅଛି ସାଙ୍ଗମାନେ, ଆମେ କହିପାରିବା ନାହିଁ କେତେବେଳେ କାହା ଭାଗ୍ୟରେ କ'ଣ ଅଛି। ଏମିତି ଅଛନ୍ତି, ମୁଁ ନିଜେ ଆଖିରେ ଦେଖିଛି, ପିଲା ରାତି ଦିନ ପାଠ ପଢ଼ୁଛନ୍ତି, ଚାକିରି ପାଉନାହାନ୍ତି। ଏମିତି ବି ଅଛନ୍ତି, ମାନେ 2-3 ଘଣ୍ଟା ଦିନ ପଢ଼ିକି ବି ଚାକିରି ପାଉଛନ୍ତି। କ'ଣ ପାଇଁ? ସେମାନେ ଯେଉଁ 2-3 ଘଣ୍ଟା ପଢ଼ୁଛନ୍ତି, ସେ ମନ ଦେଇ ପଢ଼ୁଛନ୍ତି, ତା ସହିତ ଲକ୍ ସାଥ ଦେଉଛି। ଗୋଟେ ହେଉଛି ଲକ୍। ଲକ୍ର ବି ବହୁତ ଭୂମିକା ରହିଛି ଚାକିରି ଫାକିରି ଉପରେ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ ସାଙ୍ଗମାନେ। ଆଉ ଗୋଟେ କଥା ହେଉଛି ଭାଗ୍ୟର ଫଳ, ସେଇଟା ସତ କଥା। ଆଉ ଆମେ ନିଜ ଭାଗ୍ୟ ନିଜେ ବଦଳିବା କଥା ଥାଏ, କିନ୍ତୁ ତଥାପି ବି ଲକ୍ର ଟିକେ ଇଏ ରହୁଛି। ତାପରେ ବି ଆମେ ପଢ଼ାପଢ଼ି କରିବା, ଆମେ ଆମ କର୍ମ କରି ଚାଲିବା। ତେଣିକି ଫଳ ମିଳୁ କି ନ ମିଳୁ, ଆମେ ଆମ କର୍ତ୍ତବ୍ୟ କରିଚାଲିବା ସାଙ୍ଗମାନେ। ଆଉ ମନ ଦେଇ ପଢ଼ାପଢ଼ି କରିବା। ଆଉ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିଥିଲି, ଏବେ ବି କହୁଛି, ଆପଣମାନେ ବହୁତ ମୋଟିଭେସନ୍ ମିଳିବ ସାଙ୍ଗମାନେ। ଶୀତ ଋତୁ ପ୍ରତି ବର୍ଷରେ ଥରେ ଆସେ, ଆସିବ, କିନ୍ତୁ ପ୍ରତି ବର୍ଷରେ ଚାକିରି ଆସିବାର ଚାନ୍ସ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ସବୁବେଳେ ରିକ୍ରୁଟମେଣ୍ଟ ବାହାରିବ ନାହିଁ, କିନ୍ତୁ ସବୁବେଳେ ଶୀତ ପ୍ରତି ବର୍ଷରେ ଆସିବ। ଆପଣମାନେ ଯଦି ଏବେ ଘୋରେଇ ହେଇକି ଶୋଇବେ, କୁହୁଡ଼ିକି ଡରିବେ, ଥଣ୍ଡା ଡରିବେ, ତାହେଲେ ସାଙ୍ଗମାନେ ବହୁତ ହଇରାଣ ହେଇଯିବେ। ଯେଉଁ ଭାଇ ଭଉଣୀମାନେ କୁହୁଡ଼ିକି ଡରି ନଥିବେ, ସେମାନେ ଚାକିରି ପାଇବେ। ଆର ବର୍ଷ ଯେତେବେଳକୁ ଏନ୍ଜୟ କରୁଥିବେ ସେମାନେ। ଯେତେ ମେସେଜ୍ ଅଛି, ଆମେ କହୁଛୁ ଦୁନିଆରେ ଯେତେ ମେସେଜ୍ ଅଛି, ଗୋଟେ ସବୁ ମେସେଜରେ ଗୋଟେ ମେସେଜ୍ ସୁନ୍ଦର, "Your account has been credited." ସେ ଯେଉଁ ମେସେଜଟା ଆସିବ, ସେ ମେସେଜ୍ ଯଦି ପାଖରେ ଥିବ ସାଙ୍ଗମାନେ, ଆପଣ ଯାହା ଇଚ୍ଛା ଦୁନିଆରେ କରିପାରିବେ। ଆଉ ଆପଣ ଜାଣିଥିବେ, ବର୍ତ୍ତମାନ ଦୁନିଆରେ ବଞ୍ଚିବା ହେଲେ ଟଙ୍କା ଦରକାର, ଟଙ୍କା ଆଉ ସମ୍ମାନ। ଆଉ ଯାହାକି ଦୁଇଟା ଯାକ କେଉଁଥିରେ ମିଳିବ ନା ଗଭର୍ଣ୍ଣମେଣ୍ଟ ଚାକିରିରେ ମିଳିବ, ଆପଣ ଜାଣିଥିବେ। ଆଉ ମୁଁ ଆପଣଙ୍କୁ ଆଉ କ'ଣ ଅଧିକା କହିପାରିବି? ତ ଆପଣମାନେ ତ ବଡ଼ ଭାଇ ଭଉଣୀ ହୁଅନ୍ତୁ କି ସାନ ଭାଇ ଭଉଣୀ ଭଳିଆ ହେବେ, ତ ମୋ ଠାରୁ ବି ଆପଣମାନଙ୍କର ଅଧିକ ମାନେ ବୁଦ୍ଧି ଥିବ କି ଜ୍ଞାନ ଥିବ ଆପଣମାନଙ୍କ ପାଖରେ। ମୁଁ ବାସ୍ ମୋଟିଭେସନ୍ ପାଇଁ ଟିକେ ଭିଡ଼ିଓ ବନେଇଦିଏ। ମୁଁ ବି ଏତେ ଜ୍ଞାନୀ ନୁହେଁ କି ଗୋଟେ ଭଲ ମାନେ ଷ୍ଟୁଡେଣ୍ଟ ନୁହେଁ, ମୁଁ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ କହିଲେ ଚଳେ ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆଉ ଯାହା ମୁଁ ବି ଯାହା କହୁଛି ଯଦି ଆପଣଙ୍କୁ ମାନେ ହୃଦୟକୁ ସ୍ପର୍ଶ କରୁଥାଏ ବା ଭଲ ମାନେ ଭଲ ଲାଗୁଥାଏ, ତ ମୋତେ ସାର୍ କିଛି ନାହିଁ, ଖାଲି ଛୋଟିଆ କମେଣ୍ଟ ଗୋଟେ କରିବେ। ଆଉ ଆପଣମାନେ ଭଲ ପାଇବା ମୋ ଉପରେ ଏମିତି ରହିଥାଉ ଆଉ ଆପଣମାନେ ମୋ ଭିଡ଼ିଓ ସବୁବେଳେ ଏମିତି ଦେଖୁଥାନ୍ତୁ। ଆଉ ଭିଡ଼ିଓ ବନେଇବାର ମାନେ ଭିଡ଼ିଓ ବନେଇବାର କାରଣ ଏଇଟା କି ମୁଁ ନିଜେ ମୋଟିଭ ମାନେ ମୁଁ ତ ନିଜକୁ ମୋଟିଭେସନ୍ ମିଳେ, ତା ସହିତ ଆପଣମାନେ ଯେଉଁ କମେଣ୍ଟ ଦିଅନ୍ତି ମୋତେ, ତାକୁ ଦେଖିକି ବେଶୀ ଯେଉଁ ଭଲ ପାଇବାଟା ମୋତେ ବି ଆହୁରି ମୋଟିଭେସନ୍ ମିଳେ। ଆଉ ମୁଁ ଭାବେ କି ମୁଁ ଯାହା ବି ଦୁଇ ପଦ କହୁଛି, ଆପଣମାନଙ୍କୁ ବି ମୋଟିଭେସନ୍ ମିଳୁଥିବ। ସେଥିପାଇଁ ମୁଁ ସାଙ୍ଗମାନେ ଭିଡ଼ିଓ ବନାଏ। କି ନହେଲେ ମୁଁ ବି ଗୋଟେ ମାନେ ବଡ଼ ଜ୍ଞାନୀ ନୁହେଁ କି ପଣ୍ଡିତ ନୁହେଁ କି ମୁଁ ଗୋଟେ ବଡ଼ ୟୁଟ୍ୟୁବର ବି ନୁହେଁ କି ସେମିତି ମୁଁ ବି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରେ, ଏମିତି କରିଦେଇ ବାସ୍ ପକେଇ ଦିଏ। ଯେଉଁ ଭାଇ ଭଉଣୀମାନେ ବଡ଼ ୟୁଟ୍ୟୁବର ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ସେମାନେ କ'ଣ ଏଡ଼ିଟିଂ ଫେଡ଼ିଟିଂ ଭଲ ଭାବରେ ଭିଡ଼ିଓ କରି ମାନେ କହିକି ପକାଉଥିବେ। ତ ମୋତେ ସାଙ୍ଗରେ ଏତେ ଜ୍ଞାନ ନାହିଁ। ବାସ୍ ମୁଁ ସେମିତି ନିଜେ ଯେତେବେଳେ ରନିଂ ଫନିଂ କରିବା ଆସେ, ଟିକେ ଏଇ ଚ୍ୟାନେଲ୍ ଏକୁଟିଆ ଥାଏ, ବାସ୍ ମୁଁ ଭିଡ଼ିଓ ବନେଇ ଦିଏ ସାଙ୍ଗମାନେ। ବାସ୍ ଏତିକି ମୁଁ କୁହେ, ସବୁବେଳେ ବି କୁହେ, ଏବେ ବି କହୁଛି, ପ୍ରଭୁ ଜଗନ୍ନାଥ କରନ୍ତୁ ଯେଉଁ ଭାଇ ଭଉଣୀମାନେ ବହୁତ କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, ତାଙ୍କର ଏଜ୍ ସରିଯାଉଛି, ଲାଷ୍ଟ ଏଜ୍, ମାନେ ସେମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ, ତ ସେଇ ଭାଇ ଭଉଣୀମାନେ ଆଗେ ଚାକିରି ପାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀଙ୍କର ଏଜ୍ ଅଛି, ତ ଭଗବାନ କରନ୍ତୁ ସେମାନେ ପାଆନ୍ତୁ। ବାସ୍ ତାଙ୍କ ସମୟ ଅଛି, ସେମାନେ ଟିକେ ଲେଟ୍ ପାଇଲେ ଚଳିବ। କିନ୍ତୁ ଯେଉଁ ଭାଇ ଭଉଣୀଙ୍କର ଏଜ୍ ନାହିଁ, ଏଜ୍ ସରିଯାଉଛି, ତ ସେ ଭାଇ ଭଉଣୀମାନେ ଆଗେ ପାଆନ୍ତୁ। କାହିଁକିନା ତାଙ୍କ ମାନେ ମୁଣ୍ଡରେ ଦୁନିଆ ଟେନସନ୍, ନିଜ ବାହାଘର, ଘର, ଭଉଣୀ ଯଦି ଥିବ ଭଉଣୀଙ୍କ ବାହାଘର, ବହୁତ ଟେନସନ୍ ଥାଏ। ଯେଉଁ ଭାଇ ଭଉଣୀମାନେ ବଡ଼ ହେଇଯାନ୍ତି ସେମାନେ ଜାଣିଛନ୍ତି। ଗୋଟେ ଡାଇଲଗ୍ ଥିଲା, ସେଇଟା ଭଲ ଲାଗେ ସାଙ୍ଗମାନେ। ଆମେ ଛୋଟ ଥିଲେ, ଛୋଟ ଡାଇଲଗ୍ ଥିଲା, ବହୁତ ଭଲ ଥିଲା ନା ଆମର ସେ ପିଲାବେଳ, ନା କିଛି ପାଇବାର ଆଶା, ନା କିଛି ହରାଇବାର ଦୁଃଖ। ଏଇଟା ବଢ଼ିଆ ଲାଇନ୍ଟା ଥିଲା ଦୀପ, ମୋତେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଯେତେ ବଡ଼ ହେଇ ହେଇ ଯାଉଛି, ଟେନସନ୍ ସେତେ ବଢ଼ି ବଢ଼ି ଯାଉଛି ସାଙ୍ଗମାନେ। ଆଉ ଯାହା ବି ହଉ, କଷ୍ଟ କରି ଚାଲିବା, ଦେଖିବା କ'ଣ ହେଉଛି। ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ, ପ୍ରଭୁ ଜଗନ୍ନାଥ ନିହାତି ଆପଣମାନଙ୍କର ଦୁଃଖ ଶୁଣିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ମୁଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କିଛି କହିବିନି। ଯଦି ଭଲ ଲାଗିବ ଭିଡ଼ିଓଟିକୁ, ତାହେଲେ ସେମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନହେଲେ ନାହିଁ। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।